ଯେତେ ଅନୁକୂଳ ସ୍ଥିତି ହେଲେ ମଧ୍ୟ ତେଲ ଦର କମାଇବାକୁ ଚାହୁଁନାହାନ୍ତି କମ୍ପାନୀ। ସରକାର ମଧ୍ୟ ସେମାନଙ୍କ ଉପରେ ଚାପ ପକାଉନାହାନ୍ତି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଶସ୍ତା ହେବା ପରେ ତେଲ କମ୍ପାନୀଗୁଡ଼ିକ ଏବେ ପେଟ୍ରୋଲ ଲିଟର ପିଛା 15 ଟଙ୍କାର ଲାଭ କରୁଛନ୍ତି। କିନ୍ତୁ ତାହାର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଦୀର୍ଘ ଦିନ ଧରି ଗୋଟିଏ ଦାମରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ବାଣିଜ୍ୟ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $65 ପାଖାପାଖି ହ୍ରାସ ପାଇଛି। ସେଥିପାଇଁ ତେଲ ଦର କମ୍ ହେବାର ସୁଯୋଗ ସୃଷ୍ଟି ହୋଇଛି। ଅଶୋଧିତ ତେଲ ଦରରେ ହୋଇଥିବା ହ୍ରାସ ପ୍ରଭାବରେ ତୈଳ କମ୍ପାନୀଗୁଡ଼ିକୁ ବେଶ୍ ଲାଭ ମିଳୁଛି। ପେଟ୍ରୋଲ ଲିଟର ପିଛା 12ରୁ 15 ଟଙ୍କା ଲାଭ ହେଉଛି। ଡିଜେଲରେ 6 ଟଙ୍କା 12 ପଇସା ଲାଭ ହେଉଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ କମିବାର ସମ୍ଭାବନା ମଧ୍ୟ ଦେଖାଦେଇଥିଲା। କିନ୍ତୁ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 2 ଟଙ୍କା ବଢ଼ାଇ ଦେବା ପରେ ତାହା ମଧ୍ୟ ଦୂର ହୋଇଯାଇଛି। ତେଣୁ ତେଲ ଦର କମିବାର ଆଉ କୌଣସି ସମ୍ଭାବନା ନାହିଁ। ଗତ 3 ମାସ ଭିତରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 65ରୁ 75 ଡଲାର ମଧ୍ୟରେ ରହିଛି। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 4 ଟଙ୍କା ଓ ଡିଜେଲରେ 3 ଟଙ୍କା ହ୍ରାସ କରିବା ସ୍ଥିତିରେ ଅଛନ୍ତି। ଗତ 5 ବର୍ଷ ମଧ୍ୟରେ ଦେଶର ସାତଟି ବଡ଼ ତେଲ କମ୍ପାନୀ ପ୍ରତିବର୍ଷ ସେମାନେ ଲାଭ କରୁଛନ୍ତି। ପେଟ୍ରୋଲ ଓ ଡିଜେଲରୁ କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷରେ 35 ଲକ୍ଷ କୋଟି ଟଙ୍କାର ଟିକସ ସଂଗ୍ରହ କରିଛନ୍ତି। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଲଗାଇ କେନ୍ଦ୍ର ସରକାର 21,40,000 କୋଟି ଟଙ୍କା ଆୟ କରିଛନ୍ତି। ରାଜ୍ୟଗୁଡ଼ିକ ମିଳିତ ଭାବେ 13,60,000 କୋଟି ଟଙ୍କାର ରୋଜଗାର କରିଛନ୍ତି। ତେବେ 2023-24ରେ ସାତଟି ବଡ଼ ତୈଳ କମ୍ପାନୀର ମୋଟ ଲାଭ 2,29,000 କୋଟି ଟଙ୍କା ଥିଲା। ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗତ 5 ବର୍ଷରେ ସର୍ବାଧିକ 2,86,000 କୋଟି ଟଙ୍କାର ଲାଭ କରିଛି। Bureau report, NNS Odia.